କୋରାପୁଟର କାଶ୍ମୀର ଲୁକିଂ ଜାଗା ଦେଖ। ମୁଁ ବରଫ ଉପରେ ଛିଡ଼ା ହେଇଛି, ବରଫ ପାମ୍ପଡ଼ ଯୋଉଟା ରେଡ୍ ମଡ୍ ପଣ୍ଡର, ଏସବୁ ରେଡ୍ ମାଟି ହେଇଯାଉ, ବଟ୍ କେମିକାଲ ପୁରା ଭର୍ତ୍ତି, ଭରପୁର ମାତ୍ରାରେ କେମିକାଲ ଭର୍ତ୍ତି ହେଇଛି ୟା ଭିତରେ। ଏଇଟା ହେଉଛି ୟାସ୍ ପଣ୍ଡ ଆଉ ଏଇଟା ହେଉଛି ରେଡ୍ ମଡ୍ ପଣ୍ଡ। ଦେଖ, ସେପଟେ ପୁରା ଦେଖାଯାଉଛି ହ୍ୱାଇଟ୍ ହ୍ୱାଇଟ୍ ବରଫ ହେଇକି। ତ Hello guys, welcome back to my channel. ତ ଗାଇଜ୍, ଆଜିର ନୂଆ ବ୍ଲଗକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଭିଡ଼ିଓଟୁ କଣ୍ଟିନ୍ୟୁ କର। ତ ଆଜି ଯିବା ରେଡ୍ ମଡ୍ ପଣ୍ଡ, ଚାଲ ଭିଜିଟ୍। ତ ଏଇଟା ହେଉଛି ଦେଖ ନାଲକୋ way to Red Mud Pond and ash point. Ash ବୋଲେ ସେ ହ୍ୱାଇଟ୍ ହ୍ୱାଇଟ୍ ପଡ଼ିଯିବ ବୋଧେ ତାର, ମାନେ ସବୁ ହ୍ୱାଇଟ୍ ଯାକ। ତ ଚାଲ ଭିଜିଟ୍ କରିବା ସେଇ ଜାଗା। ଏବେ ବର୍ତ୍ତମାନ ଅଛି ତାର ଫ୍ରଣ୍ଟରେ ମେନ୍ ଏଣ୍ଟ୍ରି ଗେଟ୍, ମାନେ ଏବେ ଯିବାର ଅଛି, ଟିକେ ରାଇଟ୍ ନେବାର ଅଛି ଗୋଟେ 2 କିଲୋମିଟର ପାଖାପାଖି, ତାପରେ ଯାଇ ପହଞ୍ଚି ପାରୁଛି ସେଇ ଜାଗା। ତ ଚାଲ, ଭିଡ଼ିଓକୁ ଯଦି ଭଲ ଲାଗିଥିବ ଟିକେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ ଟିକେ ମାର। ତ ଏବେ ଯିବାର ଅଛି ଭିତରେ ଦେଇକି ରାସ୍ତା। ତ ମୋର ସହିତ ଏବେ ଆଜି ଅଛି ମୋର କ୍ୟାମେରାମ୍ୟାନ୍, ନୂଆ କ୍ୟାମେରାମ୍ୟାନ୍ ହିରୋ ହେଇକି, ତାକୁ ବି ଟିକେ ଗେଟଅପ୍ ଦିଆହେଇଛି କ୍ୟାମେରାମ୍ୟାନ୍ ପାଇଁ। ତ ଗାଇଜ୍, ଯିବା ଏବେ ଉପର ଆଡ଼କୁ, ତାପରେ ମେନ୍ ସିନେରୀରେ ଯିବା। ଏଇଟା ଦେଖ, ସବୁ ଲେଖା ହେଇଛି ସେ ବୋର୍ଡ଼ଟା ମେନ୍। ଏବେ ଭିତରକୁ ଟିକେ ଅଫରୋଡ଼ିଂ କରିବା ଯିବା। ମାନେ ମୋତେ ଲାଗୁଛି ଏବେ ରାସ୍ତା ପୁରା ଖତରନାକ ଥିବ, କାଦୁଆ ରାସ୍ତା। ଯାହା ହଉ ଟିକେ ଶୁଖି ଯାଇଛି, କାଦୁଆ ହେଇନି, ନହେଲେ ମୋର ଗାଡ଼ିର ଅବସ୍ଥା ପୁରା ଡେଞ୍ଜର ହେଇଯାଇଥାନ୍ତା। କେଉଁ ରାସ୍ତା ବି ତିନିଟା ରାସ୍ତା ହେଲାନି, ମାନେ ସୁବିଧା କେଉଁଟାରେ ହେବ? ଏଇଟାରେ ଯାଇ ଦେଖ। ତ ଏଇ ରାସ୍ତାରେ କଣ୍ଟିନ୍ୟୁ କରିବା ଆମେ। ଏବେ ଯଦି ମୋର ଫ୍ରଣ୍ଟରୁ ଗୋଟେ ଗାଡ଼ି କି ବ୍ଲେର ଫ୍ଲେର ପଳେଇଲା, ପୁରା ଧୂଲି ଖାଇବାର ଅଛି ଯେମିତି ରାସ୍ତା। ଗାଇଜ, ଏଇଠି ଦେଖ, ଏଇଟା କ'ଣ ୱେଷ୍ଟ ଫିଙ୍ଗିବା ଗାଡ଼ି ଯାକ ନା କ'ଣ? ଏଇଟା ବି କମ୍ପାନୀର କ'ଣ କ'ଣ ଥିବ। ଦେଖ, ପୁରୁଣା କାଲିଆ ସବୁ ଇଏ ଯାକ ଗାଡ଼ି, ସେଇଟା କ'ଣ ସେଇଟା ଭାଙ୍ଗା ଭାଙ୍ଗି ହେଇଛି, ଟ୍ରକ୍ର ଥିବ ବୋଧେ। ଏଠି ବି ହ୍ୱାଇଟ୍ ହ୍ୱାଇଟ୍ ହେଇଗଲାଣି, ମାନେ ରାସ୍ତା ଠିକ ଏସବୁ ହ୍ୱାଇଟ୍ ହ୍ୱାଇଟ୍ ହେଲାନି ଏବେଠୁ। ଏଠି ଦେଖ ଗାଇଜ୍, ଏଇଟା ବୋଧେ ୱେଷ୍ଟଟା ପକା ହେଇଛି ଆଗରୁ। ମାନେ ଏଠି ଦେଖିଲେ ଜଣା ପଡ଼ୁଛି ଏଇଟା ହ୍ୱାଇଟ୍ ହ୍ୱାଇଟ୍ ବରଫ ଟାଇପ୍ର ରେଡ୍ ସହିତ ମିକ୍ସ ହେଇଛି, ବକ୍ସାଇଟ୍ର ୱେଷ୍ଟ ଯାକ ସବୁ, ନାଲକୋର ଯେଉଁ ଆଲୁମିନା। ଏଥିରୁ ଆଗ ବରଫ ଫରଫ ଦିଶୁଛି, ବଢ଼ିଆ ଗୋଟେ ସିନ୍ ଦିଶୁଛି। ପୁରା ଏଇଟା ନାଇଁ ତ, ଏଇଟା ଏକା ବୋଲେ ସିନେରୀ ଏଇଟା ଏକା ଦିଶିବ ନାଇଁ। ଏବେ ଯିବାର ଅଛି ମେନ୍ ଜାଗାରେ ଯିବାର ଅଛି, ମେନ୍ ପଏଣ୍ଟଟା ଏପଟେ ବୋଧେ, ମୁଁ ବି କିଛି ବୁଝିପାରୁନି। ଗାଇସ୍, ଦେଖ, ଏଇଟା ସବୁ ୱେଷ୍ଟ ଯାକ ପକା ହେଉଛି। ଏଇ ଯେଉଁ ଗାଡ଼ି ଯାକ ଲେଖା ହେଇଛି ବୋଧେ ସବୁ ୱେଷ୍ଟ ଖାଲି କରାହେଉଛି ବୋଧେ। ହ୍ୱାଇଟ୍ ହ୍ୱାଇଟ୍ ଦିଶୁଛି। ବଟ୍ ନେକ୍ସଟ ଟାଇମ୍ ଆସିଥିଲୁ ଯେଉଁ ପୁରା ମାନେ ଇଏ ଥିଲା, ପାଣି ଫାଣି ଟିକେ ଥିଲା। ଆଉ ମୋତେ ମେନ୍ ସେ ସିନେରୀ ଜାଗାରେ ଯିବାର ଅଛି, ସେଇଟା କେଉଁଠି ପାଇବି ଏବେ?
ସେଇଟା ସିଆଡ଼େ ଥିବ ବୋଧେ।
ଏପଟେ ନାହିଁ ତ। ତ ଏବେ ଯାଉଛି ଆମେ ରେଡ୍ ମଡ୍ ପଣ୍ଡ ବ୍ୟାକ୍ ସାଇଡ଼୍। ଏବେ ତଳକୁ ଥିଲା ୟାସ୍ ପଣ୍ଡ। ତ ଏବେ ଯିବା। ଏଇଟା ରାସ୍ତାଟା ବି ଖତରନାକ ରାସ୍ତା, ସେ ପୁରା ମେଡେଲ ରାସ୍ତାଟା। ଓ ସୁପର ଗାଇସ୍, ପଶିଗଲି ଫାଇନାଲି ସେଇ। ଏଇଟା ହେଉଛି ୟାସ୍ ପଣ୍ଡ ଆଉ ଏଇଟା ହେଉଛି ରେଡ୍ ମଡ୍ ପଣ୍ଡ। ଦେଖ, ସେପଟେ ପୁରା ଦେଖାଯାଉଛି ହ୍ୱାଇଟ୍ ହ୍ୱାଇଟ୍ ବରଫ ହେଇକି। ତ ଏଇଟା ହେଉଛି ଫାଇନାଲି ଦୁଇଟା ପଏଣ୍ଟ ମାନେ ଅଲଗା ଅଲଗା ହେଇଛି ଏଇ ଗୋଟେ ବାଉଣ୍ଡ୍ରିରେ। ଦେଖ ଗାଇସ୍, ପୁରା ହ୍ୱାଇଟ୍ ହ୍ୱାଇଟ୍ ଏବେ ଆମେ ଯାଉଛୁ ସେଇ ମାନେ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯିବ ଯେଉଁଟା ବରଫ ପରିକା, ସେଇ ଜାଗାରେ ଯିବୁ। ସେଇଟା ହେଉଛି ଲୋକେସନ୍ ମେନ୍ ରେଡ୍ ମଡ୍ ପଣ୍ଡ, ତାର ମେନ୍ ସିନେରୀ ପାଖରେ ଯିବୁ। ଏ ଯେଉଁ ଯାଉଛି ସବୁ ଡ୍ୟାମ୍ର ବର୍ଡର ସାଇଡ୍ ଆଡ଼କୁ। ଗାଇଜ୍, ଫାଇନାଲି ସେଇ ହ୍ୱାଇଟ୍ ହ୍ୱାଇଟ୍ ଯେଉଁ ଅଛି ସେ ପାଖାପାଖି ପହଞ୍ଚିଗଲୁ। ଏଇଟା ହେଉଛି ଡ୍ୟାମ୍, ଆଉ ସେପଟେ ଦେଖାଯାଉଛି ହ୍ୱାଇଟ୍ ହ୍ୱାଇଟ୍ ମାନେ ପୁରା ବରଫ ଟାଇପ୍ର। କୋଉଟା ଭାଇ? କିଛି ପରଫେକ୍ଟ ଜଣାପଡ଼ୁନି ଲୋକେସନଟା ଏକ୍ଜାକ୍ଟ, ସେଇଠି ଯାଇ ଯିବା ପହଞ୍ଚିବା। ଏଇଟା ବୋଧେ ସେଇଠି ରାସ୍ତାଟା କୋଉଠୁ ଗଲେ ସେମାନେ? ଏଇଟା ହିଁ ତ ଚାଲିକି ଯିବାକୁ ପଡ଼ିବ ବୋଧେ ମୋତେ ଲାଗୁଛି, ଗାଡ଼ି ଯିବନି ନା। ଗାଈ ଏଠି ଗାଡ଼ି ରଖିଦେବା। ତ ଆମେ ଗୋଟେ ଯେଉଁ ସାଇଡ଼୍ରେ ଆସିଲୁ, କିଛି ବର୍ଷ ଚାଲିଲା ପରେ ହିଁ ଆଗରେ ଅଛି ସେଇ ପଣ୍ଡଟା, ମାନେ ପୁରା ସ୍ନୋ ଯେମିତି ବରଫରେ ଏରିଆରେ ଯେମିତି ଆସିବ ସେମିତି ଦେଖାଯିବ ସମାନ। ଆଉ ଏଇଟା ପାଣି ଫାଣି ଦେଖ ପୁରା ରେଡ୍ ହେଇଛି, ପୁରା ରେଡ୍। ତ ଗାଇସ୍, ଫାଇନାଲି ମୁଁ ପହଞ୍ଚିଗଲି କୋରାପୁଟର କାଶ୍ମୀର। କାଶ୍ମୀର ଲୁକିଂ ଜାଗା ଦେଖ, ମୁଁ ବରଫ ଉପରେ ଛିଡ଼ା ହେଇଛି, ବରଫ ମାନେ ଗରମ ବରଫ, ସେଇ ବରଫ ଉପରେ ମୁଁ ଛିଡ଼ା ହେଇଛି ବର୍ତ୍ତମାନ। ସବୁଆଡ଼େ ଦେଖ ଖାଲି ବରଫ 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 ଲାଗିଛି। ତ ଚାଲ ୟାର ମଜା ନେବା, ଆଉ କ'ଣ ଏଇଟା ସେଇଟା ବି କହିବି ସମସ୍ତଙ୍କୁ। ଗାଇସ୍ ଦେଖ, ଏଇଟା ହେଉଛି, ଏଇଟା ପୁରା ସବୁ କେମିକାଲ ଏସିଡ୍ ଯାକ ଏ ଯେଉଁ ଲାଗିଛି। ଏଇଟା ପାଉଁଶଟା ମାନେ ଯେଉଁ ଆମର ଆଲୁମିନିୟମ ଯେଉଁ ଆମର ନାଲକୋ ଅଛି ଯେଉଁ କମ୍ପାନୀ, ତାର ୱେଷ୍ଟ ଯାକ ସବୁ ଏଇଟା ମାନେ ପାଉଡ଼ର, ଏଇଟା ପାଉଡ଼ର ପୁରା ପଏଜନ୍, ଏଇଟା ପୁରା ବିଷ ବିଷ ସେଇଟା ଏକା। ଏଇଟା ତୁମର ଯେଉଁ କେମିକାଲର ଭରପୁର ହେଇଛି। ଏଇଟା ଆକ୍ଚୁଆଲି ରେଡ୍ ମଡ୍ ପଣ୍ଡ ମାନେ ନାଲି ମାଟିର ପଣ୍ଡ, ମାନେ ଯେଉଁଟା ଆମର ଡ୍ୟାମ୍, ତା ସହିତ ୟାକୁ ବୋଲେ ସେପାରେଟ୍ କରାହେଇଛି। ଆମର ନାଲକୋ ଯେଉଁ ଦାମନଯୋଡ଼ିର ନାଲକୋ ଆମର ଆଲୁମିନା ବକ୍ସାଇଟ୍କୁ ରିଫାଇନ୍ କରାହେଉଛି, ତାର ୱେଷ୍ଟ ଯାକ ପକାଇବାକୁ ଗୋଟେ ସେପାରେଟ୍ ପଣ୍ଡ କରାହେଇଛି, ସେଇଟା ହେଉଛି ଆମର ରେଡ୍ ମଡ୍ ପଣ୍ଡ। ତ ଆକ୍ଚୁଆଲି ୟାକୁ ସେପାରେଟ୍ ଗୋଟେ ଡ୍ୟାମ୍ କରାହେଇଛି, କେଉଁଟା ପାଇଁ ଆମର ଯେଉଁ ଏନଭାଇରନମେଣ୍ଟ ପାଇଁ ଯେଉଁଟା ମାନେ ପଲ୍ୟୁସନ୍ ହେବନି, ସେଟା ପାଇଁ ସେପାରେଟ୍ ଏଇ ଜାଗାରେ ଏଇଠି ଏକା ୱେଷ୍ଟ ମ୍ୟାନେଜମେଣ୍ଟ କରୁଛନ୍ତି, ମାନେ ଏଠି ପକା ହେଉଛି ଆଉ ଗୋଟେ ଜାଗାରେ ଥାଉଛି, ଯେତେବେଳେ ଷ୍ଟକ୍ ହେବ ସେତେବେଳେ ଗାଡ଼ି କରିନି ଅଲଗା କ'ଣ ମ୍ୟାନେଜମେଣ୍ଟ କରିବେ, ମାନେ ସେଇଟା ପାଇଁ ଏଟାକୁ ଗୋଟେ ସେପାରେଟ୍ ଡ୍ୟାମ୍ ଦିଆ ହେଇଗଲା ରେଡ୍ ମଡ୍ ପଣ୍ଡ, ଯେଉଁଟା ନାଲକୋର ୟାସ୍ ପଏଣ୍ଟ ସେପଟେ ଅଛି ଗୋଟେ ଜାଗାରେ, ମାନେ ଯେଉଁଟା ପାଉଁଶ ପାଉଁଶ ଟାଇପ୍ର। ଆଉ ଏଇଟା ହେଉଛି ପୁରା କେମିକାଲ ଭର୍ତ୍ତି ହେଇଛି, ମାନେ ଖାଲି ପାଉଡ଼ର ଏଇଟା, ମାନେ ବକ୍ସାଇଟ୍ ଯେଉଁ ରିଫାଇଣ୍ଡ ହେଉଛି ଆଲୁମିନିୟମ ନାଲକୋ କମ୍ପାନୀର ଆଲୁମିନା ଯେଉଁଟା, ତାର ୱେଷ୍ଟ ଯାକ ସବୁ ଭାବିଦିଅ ଏଇଟା, ସେଇଟା ଲୁକିଂ ଦେଉଛି ବଡ଼, ମାନେ ପାଣି ଥାଉଛି, ଶୁଖିଲା ପରେ ୟାକୁ ବରଫ ଆକାରରେ ହେଇଯାଉଛି, ସେଇଟା ବି ୟାକୁ କୁହାଯାଏ ରେଡ୍ ମଡ୍ ପଣ୍ଡ। ବଟ୍ ଏଟାକୁ ଦେଖାଯାଉଛି କାଶ୍ମୀରର ବରଫ ପରିକା। ତ ଚାଲ ୟାକୁ ଭିଜିଟ୍ ନେବା ଆଉ ମଜା ନେବା ସିନେରୀର, ବଢ଼ିଆ ଖତରନାକ ସିନେରୀ। ଆସ ପୁରା ବୁଲିକି ଯାଅ। ତ ଗାଇସ୍ ଦେଖ ପାମ୍ପଡ଼, ଏଇଟା ହେଉଛି ରେଡ୍ ମଡ୍ ପାମ୍, ମାନେ ରେଡ୍ ପାମ୍ପଡ଼, ଯେଉଁଟା ରେଡ୍ ମଡ୍ ପଣ୍ଡର ପାମ୍ପଡ଼ ପୁରା ହାର୍ଡ଼ ଅଛି, କେମିକାଲ ଯୁକ୍ତ ମାଟି, ରେଡ୍ ମାଟି। ଏଇଟା ହେଉଛି ପାମ୍ପଡ଼ ବି ଏତେ ହାର୍ଡ଼ ହେବନି, ପୁରା ଏତେ କ୍ରିପ୍ସି ହେବନି, ସେମିତି ହେଇଛି ପୁରା। ଏଇ ସାଇଡ଼ଟା ଦେଖ, ମାନେ ଯେଉଁ ଡାଉନ୍ ଯାଇ ଯାଇକି ମାନେ ପାଣିଟା ଧୋଇ ହେଇଯାଇଛି, ମାଟିଟା ପୁରା ରେଡ୍ ମାଟି। ଏଇ ଜାଗାରେ ପୁରା ଜଣା ପଡ଼ୁଛି ପୁରା ରେଡ୍ ମାଟି, ବଟ୍ କେମିକାଲ ଭର୍ତ୍ତି ଅଛି ଏଇଠି ରେଡ୍ ମାଟି, ବଟ୍ ଏଇଟା ଚାଖି ପକେଇବନି, ସବୁ ମରି ମରା ଯିବ, ବିଷ ବିଷ ମାଟି ଯାକ। ବଟ୍ ଏଇ ଲୋକେସନଟା ବି ବଢ଼ିଆ ଲାଗୁଛି, ମାନେ ପାଣି ଯାକ ଯେଉଁ ଯାଇ ଯାଇକି ଗୋଟେ ନାଲ ଟାଇପ୍ର ହେଇଯାଇଛି, ଖାଲ ଟାଇପ୍ର। ବଟ୍ ଏଇଟା ଖସି ଯିବାର ବି ଚାନ୍ସେସ୍ ଅଛି, ଟିକେ ଟିକେ ଖସୁଛି ନାହିଁ, ବଟ୍ ହାର୍ଡ଼ ହେଲାନି ପୁରା।
ସେ ଯାହାନି ପଡ଼ିଯିବ ସେ ଆଜି। ୟାର ସେ ଗାତୁଥିବ, ସେଇଟା ଷ୍ଟ୍ରଙ୍ଗ ନଥିବ ତଳଟା ହେଲା।
ତଳଟା ଷ୍ଟ୍ରଙ୍ଗ ନଥିବ କି?
ନା ନା।
ଡାଉଟ୍ରେ ଅଛି, ନାଇଁ ଥିବ ଭାଇ। ଏଇଟା ବି ଟିକେ ଟିକେ ନରମ ଅଛି, ମାନେ ଟିକେ ଡବିଲା ଟାଇପ୍ର ଅଛି, ବଟ୍ ରିକ୍ସ ଯଦି ଡବିଯିବ ତମକୁ ମାନେ କାଢ଼ିବାର ଅଛି। ଏଇଟା କି ପାଇଁ କେମିକାଲ, ଏଇଟାକୁ କିଛି ଗ୍ୟାରେଣ୍ଟି ଦେଇ ହେବ ନାହିଁ। ଗାଇସ୍ ଦେଖ, ୟାକୁ ରେଡ୍ ମଡ୍ ପଣ୍ଡ କାହିଁକି କୁହାଯାଏ? ପୁରା ଲାଲ ମାଟି, ଉପରେ ଖାଲି ଧଳା ଧଳା ପାଇବ। ଦେଖ ପାଣି ଭିତରୁ ଲାଇଟ୍ ଲାଲ ଆଇବ। ଏସବୁ ମାଟି ଯାକ ଦେଖ ପୁରା ପୁରା ରେଡ୍। ଏଇ ଯେଉଁ ଦେଖ ଏସବୁ ରେଡ୍ ମାଟି ଯାଉ, ବଟ୍ କେମିକାଲ ପୁରା ଭର୍ତ୍ତି, ଭରପୁର ମାତ୍ରାରେ କେମିକାଲ ଭର୍ତ୍ତି ହେଇଛି ୟା ଭିତରେ। ତ ଆକ୍ଚୁଆଲି ଏଇଟା କ'ଣ ବର୍ଷା ଟାଇମ୍ରେ ପୁରା ପଣ୍ଡଟା ପାଣିରେ ଫୁଲ୍ ରହୁଛି, ସେଇଟା ପାଇଁ ଏବେ ଖରାଟା ମାନେ କମ୍, ଆଉ ଯେଉଁ ପାଣିଟା ଶୁଖିଲା ପରେ ଏବେ ଯେଉଁ ଉପରେ ଲେୟାର ଯାକ ବସି ଯାଇଛି, ସେଇଟା ହେଉଛି ହ୍ୱାଇଟ୍ ହ୍ୱାଇଟ୍ ମାନେ ବରଫ। ତ ଏଇଟା ତ ଖାଲି କାଡ଼ୁମ ମୁଡ଼ୁମ କାଡ଼ୁମ ମୁଡ଼ୁମ ସାଉଣ୍ଡ ହେଉଛି, ମାନେ ଏଇଟା ଲେୟାର ଉପରେ ଟିକେ ମାଟିଟା ଏବେ ଯାଏ ଶୁଖି ନାହିଁ, ଏବେ ପୁରା ରେଡ୍ ତଳକୁ ଦେଖାହେଉଛି, ପୁରା ରେଡ୍ ଦେଖ, ପୁରା ରେଡ୍। ଆଉ ଚାଲ ମୋର ଚପଲ ଫପଲ ବି ପୁରା ରେଡ୍ ହେଇଗଲାନି। ତ ଯିବା ଧୀରେ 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 ଆଗେଇବା, ଆଉ ଧୀରେ ଯେତେ ଯିବ ତମକୁ ନରମ ନରମ ଦେଖ ମାନେ ଫିଲିଙ୍ଗସ୍ ହବ, ଯୋଉଟା ବି ଆଗକୁ ତମର ଗୋଡ଼ ବି ପଶି ବି ଯାଇପାରେ। ଦେଖ।
ଏଇଟା ଏବେ ଯେ ଶୁଖି ନାହିଁ, ପୁରା ନରମ ଅଛି, ମାନେ ଉପରେ ହ୍ୱାଇଟ୍ଟା ଆଉ ପଡ଼ିଲାନି। ଗାଇସ୍, ଏଇଟା ପୁରା ନରମ ନରମ, ମାନେ ଯେତେ ଆଗକୁ ଯାଉଛି ସେତେ ଯେଉଁ ଅଦାଲିଆ ଜାଗାଟା ସେଇ ପାଖରେ ପୁରା ନରମ ନରମ ଜାଗା। ଏଇଟା ଦେଖ, ଏଇଟା ଗୋଟେ ବଡ଼ ପାମ୍ପଡ଼ ମିଳିଲା, ପୁରା ଏକ୍ଜାକ୍ଟ ପାମ୍ପଡ଼ ଟାଇପ୍ର, ପୁରା ହାର୍ଡ଼ ଅଛି। ତ ଏଇଟା ଟିକେ ରିକ୍ସ, ଏଇ ଯେଉଁ ଉପରେ ଏବେ ଯାଏ ଶୁଖି ନାହିଁ, ଏଇ ଯେଉଁ ଉପରେ ଏଇଟା। ଏଠୁ ଜଣା ପଡୁଛି ଟିକେ ନରମ ନରମ, ମାନେ ଶୁଖି ନାହିଁ, ପୁରା ଗୋଡ଼ଟା ଖସିଯିବାର ଚାନ୍ସେସ୍। ଦେଖ, ପୁରା ଯାଇଛନ୍ତି କିଏ କିଏ ହେଲେ ବି, ଇଆଡ଼ୁ ଚଲାବୁଲା ହେଇଛି ଲୋକମାନେ। ଓ ଗୋଡ଼ ଚପଲର ବି ଅବସ୍ଥା ନାହିଁ। ଟିକେ ରିକ୍ସ ଜାଗା ଏଇଟା, ମାନେ ଗୋଡ଼ଟା ଟିକେ ଟିକେ ଡବି ଡବି ଯାଉଛି। ଦେଖ ତ, ଦେଖ, ଏଇଟା ପୁରା ଯେତିକି ଯାଇଛି ଆମର ପୁରା ଯେଉଁ ହ୍ୱାଇଟ୍ ହ୍ୱାଇଟ୍ କମ୍ ଦିଶୁଛି, ସେଇଟା ଶୁଖି ନାହିଁ ଏବେ ଯାଏ। ଶୁଖିଲେ ଏମିତି ଦେଖାଯିବ ଏଇ ସାଇଡ଼୍ଟା। ଏଇଟା ଯେଉଁ ଏବେ ମୁଁ ଟିକେ ନରମ ନରମ ଏରିଆରେ ଅଛି, ପାଣିଆ ଟାଇପ୍ର, ଆଉ ଶୁଖା ଟାଇପ୍ର ଏମିତି ଦେଖାଯିବ ପୁରା ଶୁଖିଗଲେ ବରଫ, ପୁରା କାଶ୍ମୀରର ବରଫ ଟାଇପ୍ର। ତ ଗାଇସ୍ ଦେଖ, ଆମେ ବହୁତ ଦୂର ଚାଲିଲୁ, ମାନେ ପୁରା ସେ ମୁଣ୍ଡରୁ ପୁରା ଉପରେ ଟପ୍ ଯାଏ। ଆଉ ଏବେ ପହଞ୍ଚିଛି ଏଇଟା ଯେଉଁ ୱେଷ୍ଟ ଯାକ ବାହାରୁଛି ବୋଲେ, ଏଇଠୁ ଦେଖ ଗାତ ହେଇଯାଇଛି, ମାନେ ଏ ପଡ଼ି ପଡ଼ି ଯେତିକି ୱେଷ୍ଟ ସବୁ ବାହାରୁଛି ସବୁ ଏଇଠି ମାନେ ଜମା ହେଲା ପରେ ସବୁଆଡ଼େ ବିଛେଇ ଯାଉଛି, ମାନେ ଡିପୋଜିଟ୍ ହେଲା ପରେ ମାନେ କେତେ ଫୋର୍ସଫୁଲି ପଡ଼ୁଛି, ପୁରା ଗାତ ହେଇଯାଇଛି ଏଇଠି ଗୋଟେ ସୁଇମିଂ ପୁଲ୍ ଟାଇପ୍ର। ଆଉ ଇଏ ଲୋହା ପାଇପ୍ ଦ୍ୱାରା ବାହାରୁଛି ସବୁ। ଆଉ ଗୁ ଦେଖ, ଏ ଲୋହା ପାଇପ୍ ଦ୍ୱାରା ସବୁ ବାହାରୁଛି। ଏ ଯେତିକି ସବୁ ପାଇପ୍ ଲାଗୁଛି, ଏ ସବୁଆଡ଼େ ଯେତିକି ସବୁ ପାଇପ୍ ଲାଗିଛି, ସବୁ ଏ ୱେଷ୍ଟ ଯାକ ପକାଇବାକୁ। ପୁରା ସିନେରୀଟା ଭାଇ ବଢ଼ିଆ ଅଛି, ମାନେ ବରଫ ଏରିଆରେ ତମେ ଯେତିକି ଯୁଆଡ଼େ ଅନେଇବ ସିଆଡ଼େ ଖାଲି ବରଫ ବରଫ। ଯିଏ ଜାଣିନାହିଁ ସିଏ ବି ଭାବ ଫାଷ୍ଟ ବରଫ, ବଟ୍ ଆକ୍ଚୁଆଲି ଏଇଟା ପୁରା ୱେଷ୍ଟ ଯାକ, ପୁରା ୱେଷ୍ଟ ବକ୍ସାଇଟ୍ର ଯେତିକି ୱେଷ୍ଟ ସବୁ ଏଠି ପଡ଼ିଛି। ଆଲୁମିନା କମ୍ପାନୀ, ଏଠି କମ୍ପାନୀର ପୁରା ଏ ପାହାଡ଼ ବ୍ୟାକ୍ ସାଇଡ଼୍ରେ ଦାମନଯୋଡ଼ି ନାଲକୋ ପୁରା ତାର କମ୍ପାନୀଟା। ପାଇପ୍ ଦ୍ୱାରା ସବୁ ମାନେ କେତେ ଦୂରରୁ ମାନେ ତାର ୱେଷ୍ଟ ଯାକ ଆସୁଛି ପାଇପ୍ ଦ୍ୱାରା, ଦେଖିଲେ ଜଣା ପଡ଼ୁଛି। ଯେଉଁଠି ଅନେଇବ ସେଇଠି ତମେ ଖାଲି ୱେଷ୍ଟ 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 ପାଣି ପାଇବ। ଆଉ ସେଇ ପାଇପ୍ଟା ଯାଇଛି, ସେଇ ସବୁ ଯାଇଛି ଆମର ୟାସ୍ଟ ଯେଉଁଟା ଛାଇ ପାଉଡ଼ର ଟାଇପ୍ର ଗୁଣ୍ଡଟା, ସେଇଟା ଆଉ ଗୋଟେ ପଏଣ୍ଟରେ ଯାଇଛି, ଯେଉଁଟା ଆମର ୟାସ୍ ପଏଣ୍ଟ, ଯେଉଁଟା ସେପଟ ସାଇଡ଼୍ ହେଉଛି ଆମର ଯେଉଁ ବାଉଣ୍ଡ୍ରି ଲାଗିଛି, ଯେଉଁ ବ୍ୟାରେଜଟା ତା ପରେ ସେଇଟା। ଆଉ ଏଇଟା ହେଉଛି ରେଡ୍ ମଡ୍ ପଣ୍ଡ। ଦେଖ, ଏଇଟା ଦେଖ, ଛୋଟ କେନାଲ ହେଇଗଲା ଏଇଟା। ଏଇ ଯେଉଁ ଦେଖ ଚିପ୍ସ ମାନେ ପାଉଡର, ପାମ୍ପଡ଼ର ପାଉଡର ହେଇଗଲା ସବୁ ଏଇଟା ଛୋଟ ଛୋଟ। ଇସ୍, ମୋ ହାତଟା ବି ଖରାପ ହେଇଗଲା। ଆଉ ଏ ପାଇପ୍ ଲାଇନ୍ ଦ୍ୱାରା ଯେଉଁ ଅଲଗା ଡ୍ୟାମ୍କୁ କନେକ୍ଟ ହେଇଛି, ସେଟା ୟାସ୍ ପଣ୍ଡ। ପ୍ରେମ ହେଲା। ଗାଇସ୍, ସବୁ ଆସ, ବୁଲ, ୟାସ୍ କର, ମଜା କର, କୋରାପୁଟର ସିନେରୀ ସବୁ ଜାଗାରେ ଉପଭୋଗ କର। ମାନେ ଏଇଟା ଗୋଟେ ୱେଷ୍ଟ ପ୍ରଡକ୍ଟ, ମାନେ ହେଲେ ବି ଗୋଟେ ସିନେରୀ ବାହାରି ଯାଇଛି। କମ୍ପାନୀର ୱେଷ୍ଟ ହେଲେ ବି ଗୋଟେ ସିନେରୀରେ ବଢ଼ିଆ ଦିଶୁଛି। ଦେଖ, ସବୁଆଡ଼େ ବରଫ, ମାନେ ଆମେ କୋରାପୁଟରେ ଥାଇ କାଶ୍ମୀରର ମଜା ନେଉଛୁ ବରଫରେ ବରଫ। ଯୋଉଠି ଯିବ ସେଇଠି ବରଫ ପାଇବ, ଯୋଉଠି ଯିବ ସେଇଠି ବରଫ ପାଇବ, ଆଉ ମଜା ହିଁ ମଜା। ଏଠି ଭାଇ ସୁଟ୍ ଫୁଟ୍ ସୁଟ୍ କରିବ, ରିଲ୍ସ ବନାଇବ, ବଢ଼ିଆ ବଢ଼ିଆ ଜାଗା ଲୋକେସନରେ ଏଇ ଟାଇମ୍ରେ ପାଇବ। ବଟ୍ ଗରମ ଦିନ ଆଉ ବର୍ଷା ଦିନ ପାଇବନି। ବର୍ଷା ଦିନ ତ ବିଲକୁଲ ଲାଗୁନି, ଗରମ ଦିନ ବି ବେଶୀ ପାଇବନି ଖରାରେ। ବଟ୍ ଏମିତି ଯେଉଁ ଶୀତ ଟାଇମ୍ରେ ବଢ଼ିଆ ତମେ ସିନେରୀ ନେବ। ଏବେ ଆମର ଯିବା ଟାଇମ୍ ଆସିଲାନି। ଏବେ ଆଉ ଆମର ଡ୍ୟାମ୍ର ଯେଉଁ ମେନ୍ ଗେଟ୍, ଉଚ୍ଚା ଜାଗା ଯେଉଁ ବର୍ଡ଼ର କରାହେଇଛି, ସେଇଥିରେ ଯିବି, ସେଇଠି ଯାଇ ଭିଡ଼ିଓଟା ଏଣ୍ଡ କରିବି। ଆଉ ଲୋକେସନ୍ ଭାଇ ବହୁତ ଖତରନାକ ଲୋକେସନ୍, ବଢ଼ିଆ ଲୋକେସନ୍, ବଢ଼ିଆ ଲାଗିଲା। ଯାହା ହଉ, ମାନେ ୱେଷ୍ଟର ବି ଗୋଟେ ମାନେ ମୂଲ୍ୟ ଥାଏ, ସବୁ ଜିନିଷର ଗୋଟେ ଗୋଟେ ଭ୍ୟାଲୁ ଅଛି, ସେଇଟା ଜଣା ପଡ଼ିଲା। ତ ଗାଇଜ୍, ରେଡ୍ ମଡ୍ ପଣ୍ଡ କି ଯେଉଁ ବରଫ ଏରିଆରୁ ବାହାରି ଆଇଲି, ଏବେ ଯେଉଁ ବ୍ରିଜ୍ର ଦେଖ, ଯେଉଁ ବ୍ୟାରେଜ୍ ଉପରେ ଅଛି, ଡ୍ୟାମ୍ର ବର୍ଡ଼ର ଉପରେ ଏଇଟା। ଆଉ ମୋର ବ୍ୟାକ୍ ସାଇଡ଼୍ରେ ହେଉଛି ସେ ୟାସ୍ ପଣ୍ଡ, ମାନେ ଏଇଠି ଖାଲି ପାଉଁଶ ପାଉଁଶ ଗୁଣ୍ଡ ଲିକ୍ୱିଡ଼ ଯାଉଥିବ ସବୁ। ଆଉ ଏଇଟା ହେଉଛି ବକ୍ସାଇଟ୍ର ତ ରିଫାଇନ୍ର ସବୁ ଥିବ କ'ଣ କେମିକାଲ ଯାକ ବକ୍ସାଇଟ୍ର। ତ ଚାଲ ଦେଖେଇ ଦେଉଛି ସେଇଟା। ଦେଖ, ଏବେ ବି ମାନେ ବାହାରୁଛି ପାଇପ୍ ଦ୍ୱାରା ୱେଷ୍ଟ ଯାକ। ଏଇଟା ଯେଉଁ ଦେଖାଯାଉଛି ସେଇଟା ପାଇପ୍ରୁ ବାହାରୁଛି ଆମର ୟାସ୍ ପଣ୍ଡ, ମାନେ ଛାଇ ପାଉଡ଼ର ପରିକା ପାଉଡ଼ର ଯେଉଁଟା ଲିକ୍ୱିଡ଼ଟା ତାର ଶୁଖିଲା ପରେ ପୁରା ଡ୍ରାଏ ହେବ। ଏସବୁ ପାଇପ୍ ଦ୍ୱାରା ଯାଉଛି ସବୁ, ଏଇ ଯେଉଁ ଲୁହା ପାଇପ୍ରୁ। ଆଉ ଆମେ ଯାଇଥିଲୁ ସେଇ ଜାଗା ଯେଉଁଟା ହ୍ୱାଇଟ୍ ହ୍ୱାଇଟ୍ ଟିକେ ଟିକେ ଦେଖାଯାଉଛି, ସେଇଟା ଥିଲା ଯେଉଁ ବରଫ ଟାଇପ୍ର ହ୍ୱାଇଟ୍ ହ୍ୱାଇଟ୍ ଚୂନ ଗୁଣ୍ଡ ଟାଇପ୍ର ରେଡ୍ ମଡ୍ ପଣ୍ଡ। ଆଉ ଏଇଟା ହେଉଛି ୟାସ୍ ପଣ୍ଡ। ଆଉ ଏଇ ବର୍ଡ଼ରଟା ହେଉଛି ତା ଦୁଇଟାକୁ ଡିଭାଇଡ଼ କରୁଛି। ଏଇଟା ରେଡ୍ ମଡ୍ ପଣ୍ଡ ଆଉ ଏଇଟା ୟାସ୍ ପଣ୍ଡ, ମାନେ ଦୁଇଟାକୁ ପୁରା ଅଲଗା କରାହେଇଛି। ତାର ବକ୍ସାଇଟ୍ର ୱେଷ୍ଟଟାକୁ ସେଇଠି କେମିକାଲ ଯୁକ୍ତ ମିଶା ହେଇଥିବ। ଏଇଟା ବୋଧେ ପୁରା ୱେଷ୍ଟଟା, ମାନେ ପାଉଡ଼ରଟା।
ଗାଇସ୍, ଭିଡ଼ିଓଟା ବହୁତ ଲମ୍ବା ହେଇଗଲା, ଏଣ୍ଡ କରିବା ଏଠି। ଆଉ ଏଇଟା ବି ସରିଲା, ପୁରା ସିନେରୀର ମଜା ନିଆଗଲା। ଏ ଦାମନଯୋଡ଼ି ପାଖ, ସିମଲିଗୁଡ଼ା ପାଖ, କୋରାପୁଟ ବି ପାଖ। କୋରାପୁଟ ପ୍ରାୟ ହେବ ତୁମର 20, 22, 25 କିଲୋମିଟର ଭିତରେ ହେବ। ତ ଜାଗା ବହୁତ ଭଲ, କାଶ୍ମୀରର ଫିଲିଙ୍ଗସ୍ ନିଆ ହେଇଯାଉଛି କୋରାପୁଟରେ ଥାଇକି, ମାନେ ବରଫ ବରଫ ସିଟି ଟାଇପ୍ର। ତ ଚାଲ, ଭିଡ଼ିଓଟା ଯଦି ଭଲ ଲାଗିଥିବ ଟିକେ ଲାଇକ୍ କି କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ ଟିକେ ମାର। ଏବେ ଯିବୁ ଆମେ, ସନ୍ଧ୍ୟା ବି ହେଇ ଆସିଲେଣି, ପୁରା କ୍ୱାଲିଟି କଣ୍ଟ୍ରୋଲ ପୁରା ହେଇ ହେବ ନାହିଁ, ଏବେ ପୁରା ଲୋ ଲାଇଟ୍ ଆସିଯିବ। ତ ଭିଡ଼ିଓଟି ଏଣ୍ଡ କରିବା। ଭିଡ଼ିଓ ଯଦି ଆଉ ଥରେ କହୁଛି, ସବସ୍କ୍ରାଇବ୍ ଟିକେ ମାର, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଟିକେ ମାର। ଗାଡ଼ି ଫାଡ଼ି ବି ଆମର କ୍ୟାମେରାମ୍ୟାନ୍ ବି ପୁରା ରେଡ଼ି ଅଛି। ତ ଚାଲ, ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖାଇଯିବା।